ରାଜଧାନୀରେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣାରେ 8 ଜଣଙ୍କୁ ବାନ୍ଧିଲା ଏୟାରପୋର୍ଟ ଥାନା ପୋଲିସ। ଫରେଷ୍ଟ ପାର୍କ ଆଉ କେଦାରପଲ୍ଲୀ ବସ୍ତିର ଯୁବକଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏକାଧିକ ଲୋକଙ୍କ ନାଁରେ ପୂର୍ବରୁ ଥାନାରେ ବିଭିନ୍ନ ମାମଲା ରହିଥିବା ବେଳେ ଅନ୍ୟମାନଙ୍କ ଅପରାଧର ତାଲିକା ଖୋଜୁଛି ପୋଲିସ। ଆକ୍ରମଣରେ ବ୍ୟବହୃତ ମାରଣାସ୍ତ୍ର ଓ କାର୍ ଜବତ କରିଛି ପୋଲିସ। ଗତକାଲି ଏୟାରପୋର୍ଟ ଛକରେ ଜଣେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରି ହାଣି ପକାଇଥିଲେ ଦୁର୍ବୃତ୍ତ। ଆକ୍ରମଣରେ ଯୁବକଙ୍କ ହାତ ଓ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେଉଁ କାରଣକୁ ନେଇ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ କରାଗଲା ତାହା ଜଣାପଡ଼ିନି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ କରାଯାଇଥିବା ଯାହା ଅନୁମାନ କରାଯାଉଛି। ତେବେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣା 8 ଜଣ ଅଭିଯୁକ୍ତଙ୍କୁ କମିଶନରେଟ୍ ପୋଲିସ ବର୍ତ୍ତମାନ ସମୟରେ ବାନ୍ଧିଛି। ତେବେ ଯଦିଓ କାରଣ ଜଣାପଡ଼ିନି କାହିଁକି ଯୁବକଙ୍କୁ ଏମିତି ସଂଘବଦ୍ଧ ଭାବରେ ଏମାନେ ଆକ୍ରମଣ କଲେ, କିନ୍ତୁ ଅନୁମାନ କରାଯାଉଛି ଯେ ହୁଏତ ପୂର୍ବ ଶତ୍ରୁତାକୁ ନେଇକି ଏଭଳି ହୋଇଥାଇପାରେ। କିନ୍ତୁ ଏମାନଙ୍କୁ ଅଧିକ ପଚରାଉଚରା କରିବା ପରେ ହିଁ ଜଣାପଡ଼ିବ। ଯୁବକଙ୍କ ଯାହାକି ଆଘାତ ଲାଗିଛି, ଗଭୀର ଆଘାତ ଲାଗିଛି, ତାଙ୍କର ଚିକିତ୍ସା ମଧ୍ୟ ଚାଲିଛି ବର୍ତ୍ତମାନ ସମୟରେ। ଯେମିତିକି ଦୁର୍ବୃତ୍ତମାନେ ତାଙ୍କୁ ହାଣି ପକାଇଥିଲେ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହାକି ହାତ ଆଉ ମୁଣ୍ଡରେ ସେ ଯୁବକଙ୍କର ଗଭୀର ଆଘାତ ଲାଗିଛି। କିନ୍ତୁ ଏଇ 8 ଜଣ କାହିଁକି ତାଙ୍କୁ ସଂଘବଦ୍ଧ ଆକ୍ରମଣ କଲେ ତାର ପର୍ଦ୍ଦାଫାଶ ଯାଏଁ ହୋଇପାରିନି। ପୋଲିସ ଏ ଦିଗରେ ଅଧିକ ତନାଘନା କରିଛି। କିନ୍ତୁ ଯେଉଁଭଳି ଭାବରେ ଘଟଣା ଘଟିଛି ସେଥିରୁ ଅନୁମାନ କରାଯାଉଛି ଯେ ହୁଏତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଘଟଣା ଘଟିଥାଇପାରେ। କାରଣ ଗତକାଲି ଯେତେବେଳେ ଏହି ଘଟଣା ଘଟିଥିଲା ଯେ ଦୁର୍ବୃତ୍ତମାନେ ସଂଘବଦ୍ଧ ଆକ୍ରମଣ କରିଥିଲେ ଜଣେ ଯୁବକଙ୍କୁ, ତାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, କିଏ ଆଉ କାହିଁକି ଏଭଳି ଭାବରେ ଆକ୍ରମଣ କଲେ ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ 8 ଜଣଙ୍କୁ ପୋଲିସ ବାନ୍ଧିବାରେ ସଫଳ ହୋଇଛି। ଆଗକୁ ନୂଆବର୍ଷ ରହିଛି ଏବଂ ଏଇଭଳି ଘଟଣା ଉପରେ ପୋଲିସ ମଧ୍ୟ ତୀକ୍ଷ୍ଣ ନଜର ରଖିଛି। କାରଣ ଯେଉଁଭଳି ଭାବରେ ଅପରାଧ ବର୍ତ୍ତମାନ ସମୟରେ ଚାଲିଛି, ହୁଏତ କିଛି ଅଘଟଣ ନ ଘଟୁ ସେ ଦିଗରେ ମଧ୍ୟ ସଜାଗ ରହିଛି ପୋଲିସ। କିନ୍ତୁ 8 ଜଣଙ୍କୁ ଧରିବା ପରେ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କାହିଁକି ସେ ଯୁବକଙ୍କୁ ଏମାନେ ଏଭଳି ଭାବରେ ଆକ୍ରମଣ କଲେ। ବର୍ତ୍ତମାନ ସମୟରେ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଯେଉଁ ଘଟଣା ଆମେ ଦେଖୁଛୁ, 8 ଜଣଙ୍କୁ ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ ବାନ୍ଧିଛି, ଯେଉଁ ରାଜଧାନୀ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିବା ଘଟଣାରେ କ'ଣ କାରଣ ଥାଇପାରେ, ଯଦିଓ ଅନୁମାନ କରାଯାଉଛି ପୂର୍ବ ଶତ୍ରୁତା ବୋଲି?
ଦେଖନ୍ତୁ, କେବଳ ଭାଇଗିରି ପାଇଁ ହିଁ ଏଭଳି ଗୋଟେ ଜଘନ୍ୟ କାଣ୍ଡ ଘଟିଛି। ଭାଇଗିରିକୁ ନେଇକି ଛକ ଉପରେ ଗୋଡେଇ ଗୋଡେଇ କିଛି ଦୁର୍ବୃତ୍ତ ଆଉ କିଛି ବ୍ୟକ୍ତିଙ୍କୁ ହାଣିଛନ୍ତି। ତେବେ କାହିଁକି ହାଣିଛନ୍ତି? କାହିଁକି ନା ଯୋଉ ଏୟାରପୋର୍ଟ ଛକ ଉପରେ ଗୋଟେ ଜମି ରହିଛି, ଯୋଉ ଜମିଟି ଜଣେ ବ୍ରହ୍ମପୁରର ଜଣେ ବ୍ୟକ୍ତିଙ୍କର ଲୋକଙ୍କର ଜମି, ଏବଂ ସେ ତାଙ୍କ ଜମି କାହାକୁ ଦେବେ କାହାକୁ ଦେବେନି ତାକୁ ନେଇକି ପାଟିତୁଣ୍ଡ ହେଇଛି। ଏଠି ଛୋଟ ମୋଟ ଦୋକାନ ଗୁଡିକ ଅଛି, ଏହା ସହିତ ଗୋଟେ ଗ୍ୟାରେଜ ମଧ୍ୟ ହେଇଛି। ତ ଯେହେତୁ ସେ ବସ୍ତି ପିଲାମାନେ ଏଠି ରହୁଛନ୍ତି ଏବଂ ସେମାନେ ଏଠାରେ ନିଜର ପତିଆରା ଜାହିର କରିବା ପାଇଁ ଚାହୁଁଛନ୍ତି, ଗୋଟେ ଜେଲ ଫେରନ୍ତା ମଧ୍ୟ ତା ଭିତରେ ମଧ୍ୟ ଅଛି, ଯିଏକି ମାସେ ତଳେ ଜେଲରୁ ଫେରିଛି, ସେ ମଧ୍ୟ ଏଠି ଖଣ୍ଡା ବୁଲେଇଛି। ଏତେ ଜୋରରେ ହାଣିଛନ୍ତି ଯେ ଖଣ୍ଡାଟି ମଧ୍ୟ ବଙ୍କା ହେଇଯାଇଛି। ତ ଆପଣ ଭାବନ୍ତୁ ଯେ ଏମାନଙ୍କ ପତିଆରା କେତେ ଅଧିକ, ଯିଏକି ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଇକି ରାତି ସମୟରେ, ସନ୍ଧ୍ୟା ସମୟରେ ସେଠି ଖଣ୍ଡା ବୁଲେଇଛନ୍ତି। ଆଉ ଏ ପୁରା ଅଞ୍ଚଳରେ ତାଟି କବାଟ ପଡିଯାଇଛି, ଏଭଳି ଆତଙ୍କ ଖେଳାଇଛନ୍ତି। ତ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ଜଣା ପଡିଛି କେବଳ ଭାଇଗିରି ପତିଆରାକୁ ନେଇକି ହିଁ ଏମିତି ହେଇଛି। ତ ଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ତାଗିଦ କରିଛି, ଯଦି କୌଣସି
ତ ଭାଇଗିରିର ପତିଆରା ଜାହିର କରିବା ପାଇଁ ଏଭଳି ହେଇଛି। ସୌଭାଗ୍ୟ, ଆଗକୁ ନୂଆ ବର୍ଷ ରହିଛି ଆଉ ଏଭଳି ଅପରାଧ ଘଟଣାମାନ ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଯଦି କହିପାରିବା, ତେବେ କେମିତି ଏଭଳି ଘଟଣାକୁ ରୋକାଯାଇପାରିବ, ପୋଲିସ ମଧ୍ୟ ସେ ନେଇ ବ୍ୟାପକ ପଦକ୍ଷେପ ନେଉଛି। ତେବେ ସୌଭାଗ୍ୟ ଆମ ପ୍ରତିନିଧି ରହିଥିଲେ, ଯେମିତି ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ଯେଉଁ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଏ 8 ଅଭିଯୁକ୍ତ ତାଙ୍କୁ ହାଣିଥିଲେ, ସେମାନଙ୍କୁ ବାନ୍ଧିଛି ବର୍ତ୍ତମାନ ସମୟରେ ପୋଲିସ। ତେବେ ଭାଇଗିରିକୁ ନେଇ ପତିଆରା ଜାହିର କରିବାକୁ ସେମାନେ ଏଭଳି ଗୋଟିଏ ଘଟଣା ଘଟାଇଥିବା ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ପୂର୍ବରୁ ଅନୁମାନ କରାଯାଉଥିଲା ଯେ ହୁଏତ ପୂର୍ବ ଶତ୍ରୁତାକୁ ନେଇ ଏଭଳି ହେଇଥାଇପାରେ, କିନ୍ତୁ ଏ ଯେଉଁ 8 ଜଣଙ୍କୁ ବନ୍ଧାଯାଇଛି ଭାଇଗିରି ବା ନିଜ ଦବଦବା ଜାହିର କରିବା ପାଇଁ ସେମାନେ ଏଭଳି ଗୋଟିଏ ପରିସ୍ଥିତି କରିଥିଲେ, କିନ୍ତୁ ଶେଷରେ ଏମାନଙ୍କୁ ପୋଲିସ ବାନ୍ଧିଛି।